ନବୀନ ବାବୁଙ୍କ କ୍ରେଡ଼ିଟ୍ରେ ଏତେ ଏତେ ଲକ୍ଷ ଟଙ୍କାର ଏମ୍ଓୟୁ ସାଇନ୍ ହେଇଥିଲା, କେତେଟା ଆଜ୍ଞା ଆପଣଙ୍କର ଇଣ୍ଡଷ୍ଟ୍ରି ତିଆରି ହେଇଛି କହିଲେ? 1% ଇଣ୍ଡଷ୍ଟ୍ରି ତିଆରି ହେଇଛି? କେତେଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍? ସେ statistic, number of MOU versus number of employment, number of MOU versus number of industry in operation, number of MOU versus amount of investment has come to Odisha. ମୋତେ ଟିକେ ହିସାବ ଦେବେ କି ସେ ବିଜେଡ଼ି ଦଳର ପୁରୁଖା ନେତା? ଶ୍ରେୟ ନେବା ସରକାରଙ୍କ କାମ ନୁହଁ। ସରକାରଙ୍କ କାମ ହେଉଛି ଲୋକଙ୍କ ପାଇଁ କାମ କରିବା। ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। କାଲି ଓଡ଼ିଶାରେ 4.5 କୋଟି ଲୋକଙ୍କୁ ବିଜେଡ଼ି ସରକାର ଶାସନ କରୁଥିଲା। ଆଜି ଶାସନ ଭାରରେ ବିଜେପି ସରକାର ଅଛି। ଇଏ ହେଉଛି ସେଇ ଲୋକଙ୍କ ସରକାର। ଗତକାଲି ବି ଲୋକଙ୍କ ସରକାର ଥିଲା। ଗତକାଲି ବି ଲୋକ ଭୋଟ ଦେଇକି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଆଜି ବି ଲୋକ ଭୋଟ ଦେଇକି ବିଜେପି ଦଳକୁ ଗୋଟେ ସୁଯୋଗ ଦେଇଛନ୍ତି ଓଡ଼ିଶାରେ ଶାସନକୁ ନିଜ ହାତରେ ନେବା ପାଇଁ। ଆଉ ଆଜି ମୋହନ ମାଝୀ ଏଠି ମୁଖ୍ୟମନ୍ତ୍ରୀ ବସିଛନ୍ତି। କିନ୍ତୁ ଅତି ଦୁଃଖର କଥା ହେଉଛି, ଯେଉଁ ବିଜେଡ଼ି ସରକାର ଏଠି 24 ବର୍ଷର ଅପାରଗ ସରକାର ଥିଲା, ଯେଉଁ ସରକାର ଏଠି ବିଭିନ୍ନ ପ୍ରକାର ଜାଗା ବାଡ଼ି ବେପାର ଲିପ୍ତ ଥିଲା, ଯେଉଁ ସରକାର ଏଠି ଇଣ୍ଡଷ୍ଟ୍ରିକୁ ପ୍ରମୋସନ୍ ନାଁରେ ନାଟକ କରୁଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା, ସେଇମାନେ ଆଜି ଓଡ଼ିଶାରେ କ'ଣ ଗୋଟିଏ ସେମିକଣ୍ଡକ୍ଟର କମ୍ପାନୀ ତିଆରି ହେଲା RIR, ତାକୁ ନେଇକି ଆଜ୍ଞା ଡିଣ୍ଡିମ ପିଟିକି କହୁଛନ୍ତି। ସେତେବେଳେ ସେକ୍ରେଟାରୀ ଆଜ୍ଞା କ୍ରେଡ଼ିଟ୍ ନେଉଛନ୍ତି, ସମସ୍ତେ କ୍ରେଡ଼ିଟ୍ ନେଉଛନ୍ତି। ଯିଏ ବିଜେଡ଼ି ଦଳର ସବୁ ନେତାମାନଙ୍କୁ ସବୁ ଟ୍ୱିଟ୍ ଦିଆହେଇ ସେମାନେ ସବୁ ଏକ୍ସ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, କହୁଛନ୍ତି ଯେ ଆଜ୍ଞା ଆମ ନବୀନ ବାବୁଙ୍କ କ୍ରେଡ଼ିଟ୍ ସେମିକଣ୍ଡକ୍ଟର ଆସିଗଲା, ନବୀନ ବାବୁଙ୍କ କ୍ରେଡ଼ିଟ୍ରେ ପୋସ୍କୋ ଓଡ଼ିଶାରେ ପଳେଇଲା। କହୁନାହାନ୍ତି, ନବୀନ ବାବୁଙ୍କ କ୍ରେଡ଼ିଟ୍ରେ ଏତେ ଏତେ ଲକ୍ଷ ଟଙ୍କାର ଏମ୍ଓୟୁ ସାଇନ୍ ହେଇଥିଲା, କେତେଟା ଆଜ୍ଞା ଆପଣଙ୍କର ଇଣ୍ଡଷ୍ଟ୍ରି ତିଆରି ହେଇଛି କହିଲେ? 1% ଇଣ୍ଡଷ୍ଟ୍ରି ତିଆରି ହେଇଛି? କେତେଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍? ସେ statistic, number of MOU versus number of employment, number of MOU versus number of industry in operation, number of MOU versus amount of investment has come to Odisha. ମୋତେ ଟିକେ ହିସାବ ଦେବେ କି ସେ ବିଜେଡ଼ି ଦଳର ପୁରୁଖା ନେତା? ଆଉ ଯେଉଁ ତୁଷାରକାନ୍ତି ବେହେରା, ଯିଏକି IT ମନ୍ତ୍ରୀ ଥିଲେ, ଯେଉଁ ହୋମ୍ ମିନିଷ୍ଟର, ଇଣ୍ଡଷ୍ଟ୍ରି ମିନିଷ୍ଟର ଆମର ପପୁଲାର କ୍ୟାପ୍ଟେନ୍ ମିଶ୍ର, ତାଙ୍କ ନାଁ ତ ବହୁତ କଳଙ୍କିତ ଅଧ୍ୟାୟ ସବୁ ଯୋଡ଼ି ହେଇଛି। ସେ ସତ କି ମିଛ ସମୟ କହିବ, ହୁଏତ ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ। ପୁଣି ସସ୍ମିତ ପାତ୍ର, ଯିଏକି ତାଙ୍କର ମାନେ ଗୋଟେ ବଡ଼ spokes person, national level, international level spokes person, ବହୁତ ବିଜ୍ଞ ଆଉ ଗୁଣୀ ଲୋକ, ଏଇମାନେ ଯେଉଁ ଏକ୍ସ ପ୍ଲାଟଫର୍ମରେ ଆସିକି କ୍ରେଡ଼ିଟ୍ ନେଉଛନ୍ତି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ତିଆରି ହେବାର, ସେଇମାନେ ଟିକେ କହିବେ କି ଏଇ ଯେଉଁ ପୋସ୍କୋ କାହିଁକି ଛାଡ଼ିକି ପଳେଇଲା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରରେ? ଯେତେଟା ଏମ୍ଓୟୁ ସାଇନ୍ ଥିଲା, ସେଇ ହିସାବରେ କେତେ ପଇସା ଆସିଛି, କ'ଣ ହେଇଛି, ତାର ହିସାବ କିତାବ କରିବେ କି? ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଗତକାଲି ବିଜେଡି ଥିଲା, ଆଜି ବିଜେପି ଆସିଲେ। ଏ ହେଉଛି ଲୋକଙ୍କ ସରକାର ଆଜ୍ଞା, ଲୋକ ଭୋଟ ଦେଇକି ଆଣିଛନ୍ତି। ବିଜେପି ବିଜେଡି ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ହେଉଛି ନିରନ୍ତର ପ୍ରକ୍ରିୟା। ତ ବିଜେଡି ଯେତେବେଳେ ଶାସନ ଭାର ଚଲାଉଥିଲା ଓଡ଼ିଶାରେ, ସେତେବେଳେ ଆଜ୍ଞା ଯଦି ଗୋଟେ ଇଣ୍ଡଷ୍ଟ୍ରି ତିଆରି ହେଇଥିଲା, ତାକୁ କ'ଣ ବିଜେପି ସରକାର ଫିତା କାଟିକି ଇନାଗୁରେସନ୍ କରିବନି? ବିଜେପି ସରକାର ଆଜି ତାଙ୍କୁ କ'ଣ ଇନସେଣ୍ଟିଭ୍ ଦେବନି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପଲିସି? ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ତ ଏଥିରେ କ୍ରେଡ଼ିଟ୍ କ'ଣ ନେଲେ? ଏଥିରେ କହୁଛନ୍ତି ବିଜେପି ସରକାରକୁ ଫିତା କାଟିବା ସରକାର। କି କଥା ଆଜ୍ଞା? 100 ଦିନର ସରକାର ହେଇନି ବିଜେପି ସରକାର, ଆପଣ ତାକୁ କହୁଛନ୍ତି ଫିତା କାଟିବା ସରକାର। ଆପଣ ବେଳକ ଖୁସି ହେବା କଥା। ଆପଣ ଯେଉଁ ଲୋକମାନଙ୍କୁ ଏଠି ଆଣିକି ପୂରେଇଥିଲେ ଆଉ ତା ଭିତରେ କ'ଣ ଆପଣ କରିଛନ୍ତି ବେପାର, ସେସବୁ ଭିତରେ ବି ଆଜ୍ଞା ବିଜେପି ସରକାର ଆପଣଙ୍କୁ ସହଯୋଗ କରୁଛି, ଗୋଟେ ଇଣ୍ଡଷ୍ଟ୍ରିଆଲର ଇନଭେଷ୍ଟମେଣ୍ଟଟା ଖରାପ ନ ହଉ ଆଉ ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ହଇରାଣ ନ ହଉ ବୋଲି ସେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଅନକଣ୍ଡିସନାଲି ସପୋର୍ଟ କରିକି ଆଜି ଆଜ୍ଞା ତାକୁ ସୁବିଧା ସୁଯୋଗ ଦିଆଯାଉଛି। କିନ୍ତୁ ଆପଣ କହୁଛନ୍ତି ବିଜେପି ସରକାର ହେଉଛି ଫିତା କାଟିବା ସରକାର। ଛି ଛି, ଆପଣଙ୍କର ଚିନ୍ତା ଶକ୍ତି ଛି ଛି କହିବି। ଆପଣଙ୍କ ଯେଉଁ ମନ ବିବେକ ଅଛି ଆପଣଙ୍କର ଆଜ୍ଞା, ଓଡ଼ିଶାର ଅଗ୍ରଗତି ଆଉ ପ୍ରଗତି ଆଉ ଓଡ଼ିଆ ଲୋକ ଆଗକୁ ଯିବାରେ ଆପଣଙ୍କର କୌଣସି ପ୍ରକାର ଆଜ୍ଞା ଭଲ ପାଇବା ନାହିଁ। ଆପଣଙ୍କ ଦେହରେ ଅସୁବିଧା ହେଉଛି ଓଡ଼ିଆ ଲୋକଟି ଆଗକୁ ଯିବ, ଓଡ଼ିଶା ଆଗକୁ ବଢ଼ିବ, ସେଇ ଲାଗି ଆଜି ଆଜ୍ଞା ଆପଣ କ୍ରେଡ଼ିଟ୍ ନେବାରେ ବ୍ୟସ୍ତ ଅଛନ୍ତି। ଆପଣ ଯଦି ଭଲ କାମ କରିଛନ୍ତି, ଆପଣଙ୍କୁ ଆଜ୍ଞା ଭିକ ମାଗିବାକୁ ପଡ଼ିବନି ଏମିତି ଆସିକି ଏକ୍ସ ପ୍ଲାଟଫର୍ମରେ, ଲିଙ୍କଡିନ୍ ପ୍ଲାଟଫର୍ମରେ ମୋତେ କ୍ରେଡ଼ିଟ୍ ଦିଅ, ନବୀନ ବାବୁଙ୍କୁ କ୍ରେଡ଼ିଟ୍ ଦିଅନ୍ତୁ। ଭିକ ମାଗିବାକୁ ପଡ଼ିବନି ଆପଣଙ୍କର ଚେଲା ଚାମୁଣ୍ଡାକୁ ଲଗେଇକି ଏକ୍ସ ପ୍ଲାଟଫର୍ମ ଲେଖିକି। ଆପଣ ଯଦି ପ୍ରକୃତରେ ଭଲ କାମ କରୁଛନ୍ତି ଆଜ୍ଞା, ଓଡ଼ିଶାବାସୀ ଆପଣଙ୍କୁ କ୍ରେଡ଼ିଟ୍ ଦେବେ, ଆପଣଙ୍କୁ ଭଲ କହିବେ। ଇଏ ହେଉଛି ଜନତା, ଜନତା ହେଉଛି ଧନାଧନ। ଆପଣ ଆଜ୍ଞା ଭିକ ମାଗନ୍ତୁନି କ୍ରେଡ଼ିଟ୍ ନେବାର। ମୁଁ ଆପଣଙ୍କୁ କହୁଛି।
ସେତେବେଳେ ଯେତେବେଳେ ଆପଣ ଓଡ଼ିଶାରେ ବଡ଼ ବଡ଼ ଟାୱାର, ଡେଲଏଟ୍, ବିଏମ୍ସି ହେଇଥିଲା, ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର ହେଲା, ଏତେ ଯେଉଁ ଇଣ୍ଡଷ୍ଟ୍ରି କରି ଯେଉଁ ଟାୱାର ଗୁଡ଼ାକୁ IT tower କଲେ, ସେତେବେଳେ ଯେଉଁ IT secretary ଥିଲା ଆଉ ସେତେବେଳେ ଯେଉଁ ସରକାର, ନବୀନ ବାବୁଙ୍କ ସରକାର, ସେଇ ନବୀନ ବାବୁଙ୍କ ସରକାର ଏଇ IT tower ମାନେ କେତୋଟି ଓଡ଼ିଆ ଲୋକଙ୍କୁ ଏଠି ବସିବାକୁ ସୁଯୋଗ ଦେଇଥିଲା? କେତୋଟି ଓଡ଼ିଆ କମ୍ପାନୀ ଏଠି ବସିଥିଲେ? ମୋତେ ଉତ୍ତର ଦିଅନ୍ତୁ ସସ୍ମିତ ବାବୁ, ମୋତେ ଉତ୍ତର ଦିଅନ୍ତୁ କ୍ୟାପ୍ଟେନ୍ ମିଶ୍ର, ମୋତେ ଉତ୍ତର ଦିଅନ୍ତୁ ସେତେବେଳେ ଗୁରୁ ଦାୟିତ୍ୱରେ ଥିବା IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଏଇ ଭିଡ଼ିଓ ମାଧ୍ୟମରେ, ଆପଣ ଉତ୍ତର ଦିଅନ୍ତୁ। ଓଡ଼ିଶା ଟେକ୍ନୋଲୋଜି ସେଣ୍ଟର ଯେଉଁ ଏତେ ତିଆରି ହେଲା, ସେଠି ଗୋଟିଏ ଓଡ଼ିଆ IT company ନାହିଁ କ'ଣ ପାଇଁ? ଓ ହବ୍ରେ ଗୋଟିଏ ବଡ଼ ବଡ଼ ଆଇବିଏମ୍କୁ, ୟୁଆଇକୁ ଆଣିକି ଆପଣ ଚେୟାର ଟେବୁଲ୍ କିଣିକି ତାଙ୍କୁ ଅଫିସ୍ କରିକି ବସୁଛନ୍ତି ଓକାକରୁ ପଇସା ଦେଇକି। କେତେଟା ଓଡ଼ିଆ କମ୍ପାନୀମାନଙ୍କ ପାଇଁ ଆପଣ ଚେୟାର ଟେବୁଲ୍ କରି, ଇନଫ୍ରାଷ୍ଟ୍ରକ୍ଚର କରି, ଅଫିସ୍ କରି ବସିଛନ୍ତି? ମୋତେ ଉତ୍ତର ଦିଅନ୍ତୁ ସସ୍ମିତ ପାତ୍ର ବାବୁ, ମୋତେ ଉତ୍ତର ଦିଅନ୍ତୁ। ଆପଣ ଯେଉଁ ଡେଲଏଟ୍ର, ବିଏମ୍ସିର ଟାୱାର, ସେ ଟାୱାରରେ ଆପଣ ଆଜ୍ଞା କେତୋଟି ଓଡ଼ିଆ କମ୍ପାନୀକୁ ନେଇକି ବସେଇଛନ୍ତି? ମୋତେ ତାର ଉତ୍ତର ଦିଅନ୍ତୁ। ଆପଣ କାମ କରୁଥିଲେ ଅଣ ଓଡ଼ିଆଙ୍କ ପାଇଁ, ଅଣ ଓଡ଼ିଆଙ୍କ ପ୍ରୋତ୍ସାହନ ଦେଉଥିଲେ, ଓଡ଼ିଆଙ୍କୁ ଛି ଛି କହୁଥିଲେ। ସେଇ ଲାଗି ଆଜ୍ଞା ଆପଣଙ୍କୁ ଓଡ଼ିଆ ଲୋକ ଛି ଛି କରିକି ଶାସନରୁ ବିଦା କଲା। ଟିକେ ଚିନ୍ତା କରିବେ ଧୀରେ ସ୍ଥିର ଭାବରେ, ମନ ସ୍ଥିର କରିକି। ଆପଣ ଆଉ ଆମେ ସମସ୍ତେ ମିଶିକି ଓଡ଼ିଶା ଆଗକୁ ନେବା। ଆପଣ ଟିକେ ଆପଣ ସଦ୍ବୁଦ୍ଧି ଓଡ଼ିଶାର ବିକାଶ ଆଉ ଓଡ଼ିଶାକୁ ଆଗକୁ ନେବା ପାଇଁ ଲଗାଇବେ। ନମସ୍କାର।